୩ ମାସ ଇଲେକ୍ଟ୍ରିକନେକ୍ସନ, ୧ ବର୍ଷର ଜରିମାନା ଲାଗିଛି। ଅଭିଯୋଗ ପରେ ଲାଇନ୍ କାଟିଦେବାକୁ ଆସିଛନ୍ତି କର୍ମଚାରୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଆଙ୍କ ଗ୍ରାମର ସ୍ୱର୍ଗତ ଗୌରହରି ରାଉତଙ୍କ ପୁଅ ଚାନ୍ସେଲର ରାଉତ ୩ ମାସ ହେବ ଇଲେକ୍ଟ୍ରିକ୍ ଡିପୋଜିଟ୍ କରି ନିଜ ଘରକୁ ଲାଇନ୍ ସଂଯୋଗ କରିଥିଲେ। ମାତ୍ର ବିଜୁଳି ବିଭାଗର ଖାମଖିଆଲି ନେଇ ଗୋଟିଏ ବର୍ଷର ବିଜୁଳି ବିଲ୍ ସହ ଫାଇନ୍ ଲଗାଯାଇଅଛି, ଯାହାଫଳରେ ବିଜୁଳି ଉପଭୋକ୍ତା ଶ୍ରୀଯୁକ୍ତ ରାଉତ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଛନ୍ତି। ଏ ସମସ୍ୟା ବିଷୟରେ ବିଜୁଳି ବିଭାଗ ଏସ୍ଡିଓ ଜେଇଙ୍କୁ ଅବଗତ କରିବା ପରେ ତାଙ୍କ ନିକଟରୁ ସନ୍ତୋଷଜନକ ସାହାଯ୍ୟ ନ ପାଇ ଶ୍ରୀ ରାଉତ କଞ୍ଜୁମର କୋର୍ଟର ଦ୍ୱାରସ୍ଥ ହେବା ସହିତ କୋର୍ଟର ଷ୍ଟେ ଅର୍ଡର ପାଇଛନ୍ତି। ହେଲେ ସଦର ବିଜୁଳି ବିଭାଗର ଏସ୍ଡିଓ, ଜେଇ, କିଛି କର୍ମଚାରୀ, ରୂପସା ପୋଲିସ ହଠାତ୍ ଆଜି ଆଙ୍କ ଗ୍ରାମରେ ପହଞ୍ଚିଥିଲେ। ଘରେ ମହିଳାମାନଙ୍କୁ କହିଥିଲେ, ଆମେ ଲାଇନ୍ କାଟିବୁ। ଠିକ୍ ସେହି ସମୟରେ ଉପଭୋକ୍ତା ଚାନ୍ସେଲର ରାଉତ ପହଞ୍ଚିଥିଲେ ଏବଂ ଲାଇନ୍ କାଟିବାକୁ ମନା କରିବା ସହିତ ୩ ମାସର ଲାଇନ୍ ଡିପୋଜିଟ୍ ହୋଇଥିବା ବେଳେ ମୁଁ କାହିଁକି ଗୋଟିଏ ବର୍ଷର ପେନାଲ୍ଟି ସହ ବିଲ୍ ଦେବି? ପୁଣି ଏହି ସମସ୍ୟା ସମାଧାନ ପାଇଁ ଅଦାଲତର ଆଶ୍ରୟ ନେଇଛି। ଲାଇନ୍ କାଟିବାକୁ ଦେବି ନାହିଁ କହିବାରୁ ଆସିଥିବା ବିଜୁଳି ବିଭାଗ ଅଫିସର ଓ କର୍ମଚାରୀ ଶିଶୁପାଳ ହୋଇ ଫେରି ଯାଇଛନ୍ତି। ତେବେ ବିଭାଗୀୟ ଅଧିକାରୀ ଓ ଜେଇଙ୍କୁ ଘଟଣା ସମ୍ପର୍କରେ ମତାମତ ଲୋଡ଼ିବାରୁ ସେମାନେ ଉତ୍ତର ନ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ।
ପାଇଁ କାହିଁକି?
ମିଟର ବସେଇନାହାନ୍ତି କାହିଁ ଆପଣ? ବିନା ମିଟର ବିନା ଆପଣ ଜବରଦସ୍ତିଆ କରିବେ ମିଟର ବସେଇବିନି କୋର୍ଟରେ।
ମୋର ତ ମିଟର ଠିକ ଥିଲା, ଆପଣ ଖୋଲି ନେଇଥିଲେ। ଜବରଦସ୍ତ ମାନେ କୋର୍ଟରେ କେସ୍ ଚାଲିଛି ନା, ମୋର କୋର୍ଟରେ କେସ୍ ଚାଲିଛି ନା, ଷ୍ଟେ ରୋଗୀ କେମିତି ଖୋଲିବା ପାଇଁ ଆସିଲେ?
ଆପଣ ଲାଇନ୍ ମିଟର ବସେଇ ଲାଇନଟା କୋର୍ଟରେ ଅଛି, ଲାଇନ୍ ନ କଟେ ମିଟର।
କାହିଁକି ଷ୍ଟେ ରୋଗୀ କେମିତି ଖୋଲିବା ପାଇଁ ଆସିଲେ? ଜବରଦସ୍ତି ଏଟା କୋର୍ଟରେ, ମାନେ କୋର୍ଟ ଡାଇରେକ୍ସନ ଦେଇଛି ନା ଯେତେବେଳେ ମିଟର ଆପଣ ହଁ।
ଶୁଣନ୍ତୁ, କୋର୍ଟ ନିଜେ ଆପଣ ଦେଖେଇ ଦିଅନ୍ତୁ। ଆପଣ ଜଣେ ଆଡଭୋକେଟ, ଆପଣ ଦେଖେଇ ଦିଅନ୍ତୁ।
ନା, ମତେ କୋର୍ଟ ମୋର କେସ୍ ଚାଲିଛି ନା, ମୁଁ ସେ କଥା କହୁନି, ମୋର କେସ୍ ଚାଲିଛି ନା।
ରେକର୍ଡିଂ
ବିନା ମିଟର କରିଛନ୍ତି।
ନା, ବିନା ମିଟର ମାନେ ଜବରଦସ୍ତି କଣ ପାଇଁ?
ରେକର୍ଡିଂ ବିନା ମିଟର ଯାଉଛନ୍ତି ଆଉ କଣ?
ଆପଣ ତ ଖୋଲି, ମୋର ତ ଭିଡିଓ ଅଛି।
ହଁ,
ମୋର ମିଟର ନାଗିଥିଲା, ଆପଣ ଆସି ଖୋଲି ନେଇଥିଲେ।
ଜବରଦସ୍ତ
ଶୁଣନ୍ତୁ, ମୁଁ ଖୋଲି ଦେଇଥିଲି, କାଗଜପତ୍ର ଦେଇ ଯାଇଥିଲି।
ମିଟର ନାଗିଥିଲା, ମୋର ଭଲ ଥିଲା, ମୁଁ କିଛି କାହାକୁ ରିସିଭ କରିନି।
ବିନା ଆପଣ କାଗଜପତ୍ର
ଆପଣ
ମୁଁ କେସ୍ କରିଛି ନା, ମୁଁ କେସ୍ କରିଛି ନା, କୋର୍ଟର କଥାବାର୍ତ୍ତା କିଛି କଥା ନାହିଁ।
ଦିଆଯାଇ ଯାଇଥିଲା। କୋର୍ଟରେ କଥା
ଜବରଦସ୍ତି ଆସିଲେ କଣ ଲାଇନ କାଟିବା ପାଇଁ?
ମିଟର ଆପଣ ଜବରଦସ୍ତ ଆପଣଙ୍କର ମିଟର
ମିଟର ମାନେ ମୁଁ ଆଉ ଜବରଦସ୍ତି ମାନେ ଯେତେବେଳେ ଯଦି ମୋ ଟେମ୍ପରିଂ ଥିଲା, ମୋ ସାଙ୍ଗେ ସାଙ୍ଗେ କାଟିଦେଇ ପଇଲେନି।
ଲେଖା ହେଇଛି, ମିଟର ବସା ହେଇଯିବ।
ମୋ ଟେମ୍ପରିଂ ଥିଲା ଯଦି ସାଙ୍ଗେ ସାଙ୍ଗେ କାଟିଦେଇ ଲାଇନଟା କାଟିଦେଇ ପଇଲେନି।
କଣ କାମ?
ଲାଇନ ସାଙ୍ଗେ ସାଙ୍ଗେ ମିଟର ଲଗେଇଲେନି।
ସାଙ୍ଗେ ସାଙ୍ଗେ ମିଟର କଣ ଖୋଲା ହେଇକି ଯିବ, ତାପରେ ପିଲା ଆସିଛନ୍ତି, 2-3 ଥର ଦେଇଛନ୍ତି, ଆପଣଙ୍କୁ ନୋଟିସ୍ ଦିଆହେଇଛି।
କାହିଁ ଲଗେଇଲେନି? ଲଗେଇଲେନି, ସାଙ୍ଗେ ସାଙ୍ଗେ ଲଗେଇଲେନି। ମୁଁ କେସ୍ କରିଛି ନା, ମୁଁ ସେ କଥା କହିପାରିନି। ନୋଟିସ୍ ନା, ମୁଁ ବି କେସ୍ କରିଛି ନା, ମୁଁ କେସ୍ କରିଛି ନା।
ନୋଟିସ୍ ଦିଆଗଲା, ମିଟର ସବୁ କରାଗଲା। କେସ୍ କଲେ କଣ ଅଛି? ମିଟର ବସେଇ
କଣ ଅଛି ମାନେ
କେସ୍ କରନ୍ତୁ।
ଆପଣ କେସ୍ କରୁନାହାନ୍ତି ନା?
ମୁଁ ଷ୍ଟେ ଅଛି ନା ମୋର ଏଟା।
ଆପଣ ବିନା ମିଟର ନା, କୋଉଠି ଲେଖା ହେଇଛି ଦେଖେଇଲେ?
ବିନା ମିଟର ମାନେ ସେଦିନ କେଉଁ ଖୋଲିଲା କି ନ ନା, ଯେମିତି ଅଛି ଷ୍ଟେର ଲେଖା ହେଇଛି, ଯେମିତି ଅଛି ସେମିତି ରହିବ।
ଆପଣ କରୁଛନ୍ତି ପେପରଟା ଦେଖାନ୍ତୁ, ଯେମିତି
କେସ୍ କମ୍ପ୍ଲାଏନ୍ସ ହେଲା ପରେ ଲାଗିବ। କହିଛି କୋର୍ଟ ଆପଣ ଦେଖୁନାହାନ୍ତି।
କୋର୍ଟ ଦେଖାନ୍ତୁ, ଯେମିତି
ବସେଇ ଦଉନାହାନ୍ତି।
ଆପଣ କି କେସ୍ କରୁଛନ୍ତି?
ଆପଣ କେସ୍ କରୁଛନ୍ତି, ଦେଖାଉନାହାନ୍ତି।
ସେଇଟା ଆପଣ ଆଟେଣ୍ଡ କରି କୁହନ୍ତୁ, ମିଟର ବସେଇ
ଆମକୁ କୁହନ୍ତିନି, ଆପଣ ଦେଖାନ୍ତୁ,
କଣ ଦେଖିବୁ ମାନେ
ଲାଇନଟା
ଆମକୁ ଦେଖାନ୍ତୁ,
କଣ ଦେଖେଇମି?
କାଟିବା କଣ କିନ୍ତୁ ମିଟର
ମୋର ଷ୍ଟେ ନା, ମୋର ଷ୍ଟେ ଅଛି ନା, ଦେଖେଇ ମାନେ କଣ ଦେଖେଇମି?
ଯେମିତି ଅଛି ସେମିତି ଅଛି ବୋଲି କାଗଜଟା ଦେଖାନ୍ତୁ।
ଜବରଦସ୍ତି ଅଛନ୍ତି ନା କଣ?
କାଗଜଟା ଜବରଦସ୍ତି
ଆପଣ
ନା, କଣ କଥା ହଉଛନ୍ତି ଆପଣ?
ଆମେ କଥା ହଉଛି ମାନେ ଆପଣଙ୍କ ସହିତ ଜବରଦସ୍ତି ଆମେ ଆପଣ କଥା ହେଲେ ଆସିଲେ ଆପଣ ଶୋଇକି ରହିଥିଲେ, ଏବେ ଆପଣ ଘରେ ଭିତରେ ଶୋଇକି ରହିଥିଲେ, ଘରେ ଶୋଇଥିଲେ ଆପଣ ଏପର୍ଯ୍ୟନ୍ତ ଆସୁନଥିଲେ।
ଲାଇନଟା କଣ ଜବରଦସ୍ତି କାଟିବା ପାଇଁ କଣ କଥା ହଉଛନ୍ତି? କଣ କଥା? ମୁଁ ଷ୍ଟେ ମାରିଛି ନା। କଣ ଶୋଇକି ରହିଥିଲି ମୁଁ? କଣ ଘର ଭିତରେ ଶୋଇକି ରହିଥିଲେ? ଘରେ ଶୋଇ ରହିଥିଲେ ନା? ଆମର ଏପର୍ଯ୍ୟନ୍ତ ଆସିବ ମାନେ
ଏବେ ଯଦି ଆସିଲେ
ଆମେ ଆସିଲୁ
କାଲି ଡେଟ୍ ଥିଲା, କାଲି ଅର୍ଡର ଥିଲା ମାନେ କାଲି ଡେଟ୍ ଥିଲା, କାଲି ଡେଟ୍ ରହିଲି କି?
ଠିଆ ହେଲା ପରେ କୋଉ ଡେଟ୍ରେ ଡେଟ୍ ଯାଇନି?
କାଲି କେସ୍ ଥିଲା, ଡେଟ୍ ରହିଲି କି? କଣ ଡେଟ୍ ମାନେ କାଲି ପରେ ଡେଟ୍ କଣ ନୋଟିସ୍ ହେଇଥିଲା?
ମୋ ପାଖକୁ ମୋ ଆମ ନୋଟିସ୍ ଆସିନି।
କାଲି ପରେ ମୋ ଡେଟ୍ ମୁଁ କନଜ୍ୟୁମ କରି କାଲି ଲାଇନ୍ ତ ଯାଇନି କୋର୍ଟରେ କଥାବାର୍ତ୍ତା।
ହଁ, ଆପଣଙ୍କ ଦେଖାନ୍ତୁ, ଲେଖା ହେଇନି, ଲେଖା ହେଇନି ଲଗାହବନି ବୋଲି।
ମୁଁ ତ ଆପଣଙ୍କୁ ପେପର ଦେଖେଇନି। ମୁଁ ଆପଣଙ୍କୁ ପେପର ଦେଖେଇନି ନା। କୋ ଦେଖେଇ ନେବେ? କୋ ଦେଖେଇନି ଏଟା? କଣ ଲେଖା ହେଇନି? କଣ ଲେଖା ହେଇନି?
ମିଟର ବସେଇ ଲାଇନ୍ ଚାଲୁନାହାନ୍ତି।
ମିଟର ସେମାନେ ଯେମିତି ଅଛି ସେମିତି ରହିବ। କୋର୍ଟର କମ୍ପ୍ରମାଇଜ ହେଲା ପରେ ଲାଗିବ ଏଟା।
ନା, ସେମିତି ଲେଖା ହେଇଛି, ଲେଖା ହେଇଛି ଲାଇନ୍।
ହେଲା, ଆପଣଙ୍କୁ କିଏ କହିଲା ଆଇନ ମାନେ ଆପଣଙ୍କୁ କିଏ କହିଲା ମିଟରଟା ଖୋଲି ନେଇକି ଯିବା ପାଇଁ?
ନିୟମଟା ଯାହା ଅଛି ଆପଣ ନା ଖାଲି ଆପଣ ପାଇଁ ନା ସମସ୍ତ ପାଇଁ ନିୟମ।
କିଏ କହିଲା? ମୁଁ ସେଇଟା କହିପାରିବିନି। ମୁଁ କେସ୍ ଷ୍ଟେ ମାନେ କଣ?
ଆପଣ ଜବରଦସ୍ତ କହିବେ କି?
ଷ୍ଟେ ମାନେ କଣ?
ଜବରଦସ୍ତିଆ କହିବେ?
ଜବରଦସ୍ତ ମାନେ ଷ୍ଟେ ମାନେ କଣ?
ଜବରଦସ୍ତ ନୁହେଁ ନା ଏଟା।
ଷ୍ଟେ ମାନେ କଣ?
ଷ୍ଟେ ମାନେ କଣ କହୁନାହାନ୍ତି?
ଷ୍ଟେ ମାନେ ଯେମିତି ଅଛି ଦେଖେଇଲେ
ଯେମିତି ଅଛି ସେମିତି ରହିବ। ହଁ, ଯେମିତି କଣ ଦେଖେଇମି? ମୁଁ ଦେଖେଇନି ପରେ ପେପର ଆପଣଙ୍କୁ ସେଟା ଦେଖେଇନି ପରେ କଣ ପେପର ଦେଖେଇମି?
ପେପରଟା ଦେଖାନ୍ତୁ, ସେଠି
ସେ ଲେଖା ହେଇଛି।
ଆପଣ କଣ ଆଡଭୋକେଟ ନା?
କିଛି ଲେଖା ହେଇନି ନା। ଆପଣ ବୁଝୁଛନ୍ତି, ଆଡଭୋକେଟ ନାହିଁ ତାହେଲେ ଆମକୁ ଚିଠି
ମୁଁ ଦେଖିମି ଆପଣଙ୍କୁ ନା କୋର୍ଟର ଜଜ୍ ଆପଣ? କୋର୍ଟରେ ଆପଣ ଜଜ୍ ନା? ମୁଁ ଆପଣଙ୍କୁ ଦେଖେଇମି?
ଆପଣ ଯେମିତି ଆପଣ ଜବରଦସ୍ତିଆ କରୁଛନ୍ତି, ମିଟର ବସେଇ ଦଉନାହାନ୍ତି।
ମୋର ଯେମିତି ଅଛି ମୋର ସେମିତି ରହିଲା। କୋର୍ଟରେ ମତେ ଜଜ୍ କୁହନ୍ତୁ ନା। କଣ କଣ ବ୍ୟବସ୍ଥା କରିମି?
ଆପଣ ନୋଟିସ୍ ଯାଇଛି, ସବୁ ଯାଇଛି, ଆପଣ ବସେଇ ଦଉନାହାନ୍ତି।
ହଁ, ନୋଟିସ୍ ହେଲେ କଣ ହେଲା? ନୋଟିସ୍ ମୁଁ କଣ ନେଇଛି ନା? ନୋଟିସ୍ ନେଇଛି ନା? ଯୁକ୍ତି କରୁଛନ୍ତି ଆପଣ ଏଟା?
ହଁ, ଆପଣ ମନା ଯୁକ୍ତି କହିବ, କଥା କହିବୁ, ଯୁକ୍ତି କହିବୁ।
କଣ କଥା କହିମି?
ଆପଣ ମାନେ କୁହ ନା, ମୁହଁ କରି ପଳାନ୍ତୁ।
କଣ କିଏ ମତେ କିଏ କଣ ମତେ କହିଲା?
ଆଉ ତାହେଲେ ଆପଣ ପଚାରୁଛନ୍ତି, ଆମେ ଆପଣ ପଚାରୁଛୁ।
ହଁ ହଁ, କଣ ପଚାରିଲି?
ଆଉ ଆପଣ ଯୁକ୍ତି କରୁନାହାନ୍ତି, ଆମେ ଖାଲି ଗୋଟେ
ମୁଁ ପୁରା ସାର୍, ଆପଣ ଯେ ଆସୁଛନ୍ତି କୁହନ୍ତୁ ନା, ଆପଣ ଯୋଉ ସାଙ୍ଗ ସାଥି ତାଙ୍କ ଆସୁଛନ୍ତି ସାର୍, କଣ ପାଇଁ ଆସୁଛନ୍ତି କୁହନ୍ତୁ? ମୋର ଏଠି ମୋର ଷ୍ଟେ ଅର୍ଡର ଅଛି। ଷ୍ଟେ ଅର୍ଡର ଭାବରେ ସେ ବାବୁ ଜବରଦସ୍ତି ବାରମ୍ବାର ଏଠିକି ଆସୁଛନ୍ତି, ହେଲା, ଜବରଦସ୍ତି ଆସିକି ଏଠି ଇଏ କରୁଛନ୍ତି। କଣ ପାଇଁ କୁହନ୍ତୁ? ଏତେ ଗାଡ଼ି ଆସୁଛି।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।